ବ୍ରହ୍ମପୁର ଏନଟିଆର ସେବା ସମିତି ପକ୍ଷରୁ ବନ୍ଧୁତ୍ୱ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ପାର୍କ ପରିସରରେ ଏନଟିଆର ସମିତିର କର୍ମକର୍ତ୍ତାମାନେ ଏକାଠି ହୋଇ ବିଶ୍ୱ ବନ୍ଧୁତ୍ୱ ଦିବସକୁ ପାଳନ କରିଥିଲେ। ଏ ଅବସରରେ ଗାନ୍ଧୀ ପାର୍କଠାରେ କେକ୍ କଟିଂ କରାଯାଇଥିଲା। ଏହା ସହ ବନ୍ଧୁତ୍ୱ ଦିବସର ତାତ୍ପର୍ଯ୍ୟ ନେଇ ଆଲୋଚନା ସହ ପରସ୍ପରକୁ ଶୁଭକାମନା ଜଣାଇଥିଲେ କର୍ମକର୍ତ୍ତା। ଏ କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ମମତା ବିଷୋୟୀ, ସେବା ସମିତିର ସଭାପତି ସିଏଚ୍ ଲକ୍ଷ୍ମଣ ରାଓ, ସମ୍ପାଦକ ଶ୍ରୀନିବାସ ରାଓ, ପି ସତ୍ୟନାରାୟଣଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ବେଶ ଦେପଣ୍ଡେ।
ଫ୍ରେଣ୍ଡସିପ୍ ଡେଟାକୁ ପାଳନ କରୁଛନ୍ତି, କାରଣ ବନ୍ଧୁତ୍ୱ ଗୋଟେ ଏପରି ଜିନିଷ ଯେଉଁଟାକି ନିଜର ରକ୍ତର ସମ୍ପର୍କ ଯେଉଁଟା କାମ କରେନି, ତାହା ବନ୍ଧୁତ୍ୱ ସେ ବିପଦ ସମୟରେ ହଉ, ସୁଖ ସମୟରେ ହଉ, ଆମକୁ ସହଯୋଗ କରିଥାଏ। ତେଣୁ ଆମେ ସମସ୍ତେ ଆଜି ଯଦି ଗୋଟେ ଭଲ ସୁସ୍ଥ ଜୀବନଯାପନ କରିବାକୁ ଇଚ୍ଛା କଲେ ଆମେ ବନ୍ଧୁତ୍ୱଟାକୁ
Happy Friendship Day!
Happy Friendship Day! Happy Friendship Day! Happy Friendship Day! Happy Friendship Day! Happy Friendship Day! Happy Friendship Day! Long live, long live!
Happy Friendship Day! Long live,
Long live, long live, long live! Happy Friendship Day!